ପୁରୀରୁ କୋଣାର୍କ ଆନ୍ତର୍ଜାତିକ ଚନ୍ଦ୍ରଲୋକ ଯୁବ ଦୁଃସାହସିକ ଅଭିଯାନ ଉଦଯାପିତ। 10ଟି ଦେଶ ଏବଂ 20ଟି ରାଜ୍ୟରୁ 200 ପ୍ରତିଯୋଗୀ ଯୋଗଦାନ କରିଥିଲେ। ସାମାଜିକ ଅନୁଷ୍ଠାନ ପ୍ରୋଜେକ୍ଟ ପଏଣ୍ଟ ଏବଂ ପ୍ରେରଣାର ମିଳିତ ସହଯୋଗରେ ଗତ 3/4/2023 ତାରିଖ ଦିନଠାରୁ ଆରମ୍ଭ ହୋଇ ସମୁଦ୍ର କୂଳେ କୂଳେ 35 କିଲୋମିଟର ଯାତ୍ରା କରିବା ପରେ ଆଜି କୋଣାର୍କ ଯାତ୍ରୀ ନିବାସ ପରିସରରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନ ଉତ୍ସବରେ ରାଜ୍ୟ କ୍ରୀଡ଼ା ଯୁବ ବ୍ୟାପାର ମନ୍ତ୍ରୀ ଶ୍ରୀ ତୁଷାରକାନ୍ତି ବେହେରା ଅଭିଯାତ୍ରୀମାନଙ୍କର ଦୁଃସାହସିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବିଶେଷତଃ ସାମ୍ପ୍ରତିକ ପରିବେଶ ପ୍ରଦୂଷଣ ପରିପ୍ରେକ୍ଷୀରେ ଏହିଭଳି କାର୍ଯ୍ୟକ୍ରମ ନିତ୍ୟାନ୍ତ ଆବଶ୍ୟକ ବୋଲି ମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରେରଣାର ସଭାପତି ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀ ଚନ୍ଦନ ଏଥିରେ ସଭାପତିତ୍ୱ କରି କହିଲେ, ପରିବେଶ ପ୍ରଦୂଷଣ, ଉତ୍ତାପ ବୃଦ୍ଧି, ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ସଚେତନତା ସୃଷ୍ଟି କରିବା ଏହି ଅଭିଯାନର ମୂଳ ଲକ୍ଷ୍ୟ ଥିଲା। ଏଥିସହିତ ସମୁଦ୍ରକୂଳ ସଫେଇ, ବୃକ୍ଷରୋପଣ ଆଦି କାର୍ଯ୍ୟ କରାଯାଇଥିଲା। ସେହିପରି ସମୁଦ୍ରକୂଳ ମୃତ୍ତିକା କ୍ଷୟ ରୋକିବା, ଜୀବଜନ୍ତୁ ଯଥା ହରିଣ, ବାଲିକଙ୍କଡ଼ା, ଅଲିଭ ରିଡଲେ, କଇଁଛ ସୁରକ୍ଷା, ସମୁଦ୍ର ପ୍ରଦୂଷଣ ରୋକିବା ସମ୍ପର୍କରେ ଯାତ୍ରା ସମୟରେ ବିଭିନ୍ନ ଗ୍ରାମରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନତା ସୃଷ୍ଟି କରିବା ସହିତ କୋଣାର୍କ ମନ୍ଦିର ପରିସରରେ ସଫେଇ କରିବା ଏବଂ ଆକାଶ ଛତା ମାଧ୍ୟମରେ କୋଣାର୍କ ହେଲିପ୍ୟାଡ୍ରେ ଉଡ଼ିଥିଲେ। ଏଥିରେ ପ୍ରୋଜେକ୍ଟ ପଏଣ୍ଟର ଅଧ୍ୟକ୍ଷ ଶ୍ରୀ ସଂଗ୍ରାମ କେଶରୀ ସାମନ୍ତରାୟ ସ୍ୱାଗତ ଭାଷଣ ଦେବା ସହିତ କହିଲେ, ମିଳିତ ଜାତିସଂଘର ବର୍ତ୍ତମାନ ପରିପ୍ରେକ୍ଷୀରେ ପୃଥିବୀକୁ ସୁରକ୍ଷିତ ରଖିବାରୁ ଆହ୍ୱାନ ଦିଆଯାଇଛି। ସେହି ଆଭିମୁଖ୍ୟ ଆମ ଅଭିଯାନର ମୂଳ ଲକ୍ଷ୍ୟ। ତେଣୁ ପ୍ରତ୍ୟେକ ଯୁବ ବନ୍ଧୁମାନେ ସୁଚାରୁ ରୂପରେ ତାଙ୍କର ଅଭିଯାନ ସଫଳ କରିଛନ୍ତି। ଏହି କାର୍ଯ୍ୟକ୍ରମର ସଂଯୋଜକ ବିଶିଷ୍ଟ ସମାଜସେବୀ ଶ୍ରୀ ରାମକୃଷ୍ଣ ମହାନ୍ତି ଏଥିରେ ଧନ୍ୟବାଦ ଦେବା ସହିତ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଦେଶ ବିଦେଶରୁ ଆସିଥିବା ସ୍ୱେଚ୍ଛାସେବୀମାନେ ନିଜର କାର୍ଯ୍ୟଭାବ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୋମାନସିଂହ, ବିଶିଷ୍ଟ ଶିକ୍ଷାବିତ୍ ସଙ୍ଗୀତା ଦାସ, କୋଣାର୍କ ଏନ୍ଏସି ଅଧ୍ୟକ୍ଷା ସୁଶ୍ରୀ ସଂଯୁକ୍ତା ରାଣୀ ତ୍ରିପାଠୀ, ଓଟିଡିସି ଅଧ୍ୟକ୍ଷ ଡକ୍ଟର ଲେନିନ୍ ମହାନ୍ତି, ବିଶିଷ୍ଟ ଶ୍ରୀ ପ୍ରତାପ ସାହୁ, ଏନ୍ୱାଇକେଏସ୍ ଆଞ୍ଚଳିକ ଅଧିକାରିଣୀ ମିସେସ୍ ସନି ସିହ୍ନା, ଓଡ଼ିଶା ରାଜ୍ୟ ପାଇକ ଆଖଡ଼ା ମହାସଂଘର ସଭାପତି ଶ୍ରୀ ଡକ୍ଟର ପ୍ରକାଶ ଶ୍ରୀ ଚନ୍ଦନ, ଭାରତୀୟ ରେଡ୍କ୍ରସର ପୂର୍ବତନ ସମ୍ପାଦିକା major Kalpana Das, Lions governor L N Rabindra Jena, କ୍ଲାଫର ସଭାପତି ବିକାଶ ଦାସ, ନିର୍ମାଣର ପ୍ରତିଷ୍ଠାତା ଶ୍ରୀ ପ୍ରସନ୍ନ ମହାନ୍ତି, କମଳା ନେହେରୁ ମହିଳା ମହାବିଦ୍ୟାଳୟ ଜାତୀୟ ସେବା ଯୋଜନା ଅଧିକାରିଣୀ ଡକ୍ଟର ମଧୁସ୍ମିତା ଦାସ, ଖୋର୍ଦ୍ଧା ଜିଲ୍ଲା ରେଡ୍କ୍ରସ୍ ଅଧିକାରୀ ସୁବୋଧ କୁମାର ଜଗଦେବ, ଅଧ୍ୟାପିକା ଅଲିଭା ବେରୁଆ ପ୍ରମୁଖ ଅତିଥି ରୂପରେ ଯୋଗଦାନ କରିଥିଲେ। ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ସହିତ କୋଣାର୍କରୁ ସନ୍ତୋଷ କୁମାର ଗଛାୟତଙ୍କ ରିପୋର୍ଟ, AKN news.